ସରକାର ଆମ ଦାବି ମାନି ନିଅ। ମାନି ନିଅ, ମାନି ନିଅ। ଘୁମୁସର ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି। ଘୁମୁସର ଜିଲ୍ଲା ଆମର ଦାବି। ଆମର ଦାବି, ଆମର ଦାବି। ସରକାର ଦାବି ଆମର ମାନି ନିଅ। ମାନି ନିଅ, ମାନି ନିଅ। ସରକାର ଆମ ଦାବି ମାନି ନିଅ। ମାନି ନିଅ, ମାନି ନିଅ।
ସରକାର ତୁମେ ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଘୁମୁସର ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଘୁମୁସର ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ 11 ଅକ୍ଟୋବର ବେଲଗୁଣ୍ଠା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଜଣାଯାଇଛି। ଘୁମୁସର ଜିଲ୍ଲା ଗଠନ ଆନ୍ଦୋଳନ ବିଭିନ୍ନ ସମୟରେ ବିଭିନ୍ନ ବ୍ଲକ ତଥା ଭଞ୍ଜନଗର ସହରକୁ ସମ୍ପୂର୍ଣ୍ଣ ବନ୍ଦ ରଖି ନିଜର ଦାବି ସରକାରଙ୍କ ପାଖରେ ରଖିଥିଲା। କିନ୍ତୁ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଘୁମୁସର ଜିଲ୍ଲା ଆନ୍ଦୋଳନକୁ ବ୍ୟାପକ କରିବା ଏବଂ ଏହି ଆନ୍ଦୋଳନ ଗାଁମାନଙ୍କରେ ପହଞ୍ଚାଇବା ଚେଷ୍ଟା କରାଯିବ। ଆଜିର ଏହି ବନ୍ଦ ଗୋବରା, ଗାଙ୍ଗପୁର, କ୍ଷତ୍ରିୟ ବରପୁର, କଣ୍ଟେଇପଲ୍ଲୀରେ ମଧ୍ୟ ଏହି ପାଳନର ପ୍ରଭାବ ଅନୁଭୂତ ହୋଇଛି। ପ୍ରତ୍ୟେକ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଏହି ଆନ୍ଦୋଳନକୁ ଅଦ୍ଭୁତପୂର୍ବ ସମର୍ଥନ ଜଣାଇଥିବା ଲକ୍ଷ୍ୟ କରାଯାଇଛି। ବେଲଗୁଣ୍ଠାର ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ସହକାରୀ ଗଭର୍ଣ୍ଣର ଭି ଦେବୀପ୍ରସାଦ ପାତ୍ର, ପ୍ରେସ୍ କ୍ଲବର ସଭାପତି ପ୍ରଦ୍ୟୁମ୍ନ ପାତ୍ର, ପ୍ରେସ୍ ମିଡିଆର ସଭାପତି ସତୀଶ ରେଡ୍ଡି, ଅବସରପ୍ରାପ୍ତ କର୍ମଚାରୀ ସଂଘର ଅଭିମନ୍ୟୁ ପଟ୍ଟନାୟକ, ଅଶୋକ କୁମାର ପଣ୍ଡାଙ୍କ ରାଉରକେଲାରୁ ଆସିଥିବା ସମାଜସେବୀ ପ୍ରକାଶ ପତିଙ୍କ ଭୂମିକା ଉଲ୍ଲେଖନୀୟ। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ, ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଓ ପ୍ରଶାନ୍ତ ବିଷୋୟୀ ବେଲଗୁଣ୍ଠାବାସୀଙ୍କ ଏହି ବନ୍ଦ ପାଳନରେ ସହଯୋଗୀ ହୋଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଜଣାପଡ଼ିଛି। ଭଞ୍ଜନଗରରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମିଡିଆ କ୍ଲବ ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଉଦୟନାଥ ପଣ୍ଡା, ରଞ୍ଜିତ ଜେନା, ଦିଲୀପ ପଗଡ଼, ମନୋଜ ଗୌଡ଼, ଶିବ ପ୍ରଧାନ ତଥା ଘୁମୁସର ବାହିନୀର ନଚିକେତା ପ୍ରଧାନ, ବିପଦର ବନ୍ଧୁ ସଂଗଠନ କର୍ମକର୍ତ୍ତାମାନେ ଗୋବରାର ମା ବୁଢ଼ାକେନ୍ଦୁ ଯୁବକ ବାହିନୀ ବାହୁରୁ ଯୋଗଦାନ କରି ଆନ୍ଦୋଳନକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସୋମନାଥ ନାୟକ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସି ବାସୀଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର କବି ସମ୍ରାଟ ମିଡ଼ିଆ କ୍ଲବର ସଭାପତି। ଦୀର୍ଘ ଦିନ ଧରି ଘୁମୁସର ଜିଲ୍ଲା ପାଇଁ ଦାବି ଚାଲିଛି। କେବଳ ଏଇ ବେଲଗୁଣ୍ଠା ନୁହଁ, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ସୋରଡ଼ା ସବୁଠି ଆମେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାହା ସଫଳ ମଧ୍ୟ ହୋଇଛି। ଆଜି ପୁଣି ବେଲଗୁଣ୍ଠା ବନ୍ଦ ଡାକରା ଦିଆଯାଇଛି। ଇଏ ପ୍ରତ୍ୟେକ ଏନ୍ଏସିକୁ ଆମେ ପ୍ରଥମେ ବନ୍ଦ ଡାକରା ଦେଇ ଲୋକଙ୍କ ମନ ଭିତରେ ଏକ ସଚେତନତା ନେଇ ଆସିଛୁ ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଘୁମୁସର ଜିଲ୍ଲା ନିହାତି ଭାବେ ଆବଶ୍ୟକ ରହିଛି। ଘୁମୁସର ଜିଲ୍ଲା ପାଇବାରେ ଲୋକଙ୍କର ଆଶା ଅଭିଳାଷ ମଧ୍ୟ ରହିଛି। ଘୁମୁସର ଜିଲ୍ଲା ଯେତେବେଳେ ସ୍ଥାପିତ ହେବ ଏବଂ ଘୋଷଣା ହେବ, ଏଠି ବେଲଗୁଣ୍ଠା ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟାଳୟ ଏଠି ସବୁ ଜିଲ୍ଲାସ୍ତରୀୟ ହେବ, ଯାହାକି ଜିଲ୍ଲାପାଳ ଅଫିସ କଥା କୁହନ୍ତୁ, ଏସ୍ପି ଅଫିସ କଥା କୁହନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ତ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆସିଯିବ। ଏଠି ଭଞ୍ଜନଗର ସବ୍ ଡିଭିଜନରେ ଯେତିକି ଭିତ୍ତିଭୂମି ରହିଛି, ଏହା ଜିଲ୍ଲା ପାଇଁ ମାନ୍ୟତା ପାଇବା ନିହାତି ଆବଶ୍ୟକ। ତେଣୁ ଯଦିଓ ମୁଖ୍ୟମନ୍ତ୍ରୀ ଅନ୍ୟ ଜିଲ୍ଲାକୁ ଧ୍ୟାନ ଦେଉଛନ୍ତି ବା ଭୋଟ ସକାଶେ ଯଦି ସେ ତାକୁ ଜିଲ୍ଲା ଘୋଷଣା କରିବେ, ତାହେଲେ ପ୍ରଥମ ଭାବେ ନାମରେ ଆସିବ ଘୁମୁସର ଜିଲ୍ଲା ଭଞ୍ଜନଗର ଏଇ ସବ୍ ଡିଭିଜନ। ତେଣୁ ଆଗାମୀ ଦିନରେ କିଭଳି ଭାବେ ସରକାର ଏଥିପ୍ରତି ଧ୍ୟାନ ଦେବେ, ସେଇ ଆଶା ରଖୁଛୁ। ଆଜି ବେଲଗୁଣ୍ଠା ବନ୍ଦ ହୋଇଛି। ଆସ୍ତେ ଆସ୍ତେ ଆମେ ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଆମେ ଏହି ସଚେତନତା ବର୍ତ୍ତମାନ ବାଣୀ ଚାରିଆଡ଼େ ପହଞ୍ଚେଇବୁ ଏବଂ ସମସ୍ତଙ୍କ ଘୋଷଣା ହେବ, ଦିନ ଆସିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭଞ୍ଜନଗର ସବ୍ ଡିଭିଜନ ବନ୍ଦ ରହିବ ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନକୁ ମଧ୍ୟ ବର୍ଜନ କରିବା ପାଇଁ ମଧ୍ୟ ଏଠି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଜିଲ୍ଲା ନ ହୁଏ, ତାହେଲେ ଏହି ପ୍ରକାର ପରିସ୍ଥିତି ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ନେବୁ। ତେଣୁ ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିନାହାନ୍ତି, ତାହେଲେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରନ୍ତୁ, ନତୁବା ଭଞ୍ଜନଗର ସବ୍ ଡିଭିଜନ ଆଗାମୀ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ବର୍ଜନ ହେବ।
ଆପଣ ପରିଚୟ ଦିଅନ୍ତୁ। ଆଉ ବର୍ତ୍ତମାନ ଆଜି ଯେଉଁ ଘୁମୁସର ଜିଲ୍ଲା ପାଇଁ ଆନ୍ଦୋଳନ ଚାଲିଛି ବେଲଗୁଣ୍ଠାରେ, ଏହାର କିପରି ପ୍ରଭାବ ରହିଛି ଆଉ ସରକାରଙ୍କ ଉପରେ ପ୍ରଭାବ କିପରି ପଡ଼ିବ, ଲୋକ କିପରି ଉପକୃତ ପାଇବେ?
ଧନ୍ୟବାଦ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୋ ପରିଚୟ, ମୁଁ ପ୍ରକାଶ ଚନ୍ଦ୍ର ପତି, ରାଉରକେଲାରେ ରହେ। ମୋର ଜନ୍ମ ବେଲଗୁଣ୍ଠା କଂସାରୀ ସାହି, ଏଇ ମାଟିର ସନ୍ତାନ ଆମେ। ରାଉରକେଲାରେ ଦୀର୍ଘ 40 ବର୍ଷ ହେଲା ରହି ଆସୁଛୁ। ଏହା ସତ୍ତ୍ୱେ ଯେତେବେଳେ ଘୁମୁସରର ଯେଉଁ କ୍ରିୟାନୁଷ୍ଠାନ କମିଟି ଯେଉଁ ଆହ୍ୱାନ ଦେଇଛି ଯେ ଘୁମୁସରକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ, ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏ ନାୟକ ସାର୍ଙ୍କର ଯେଉଁ ବକ୍ତବ୍ୟ ଦେଇଥିଲେ ଯେ କ୍ରିୟାନୁଷ୍ଠାନ କମିଟି ଡାକରାରେ ଏଇ ଯେଉଁ ଘୁମୁସର ଜିଲ୍ଲାକୁ ମାନ୍ୟତା ଦେବା, ଏହା ବହୁତ ଆଗରୁ ଦେବା କଥା, ଯଦିଓ ଦେଇନାହାନ୍ତି, କିନ୍ତୁ ଏଇ ଯେଉଁ ଆନ୍ଦୋଳନର ଆରମ୍ଭ ହୋଇଛି, ଏହାଦ୍ୱାରା ସରକାରଙ୍କର ଉପରେ ଏହା ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ ସେ ବିଚାରକୁ ନେବେ ଏବଂ ଘୁମୁସର ଜିଲ୍ଲାର ମାନ୍ୟତା ଦେବେ, ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ଘୁମୁସରର ଯେଉଁ ଘରେ ଘରେ ଏଇ ଯେଉଁ ବନ୍ଦ ଡାକରା ବେଲଗୁଣ୍ଠାର ଯାଇଛି, ଏଇଟା ନିଶ୍ଚିତ ରୂପେ ଗୋଟେ ଖୁସିର ଖବର। ଏବଂ ମୁଁ ଗୋଟେ ଦୋକାନକୁ ଯାଇଥିଲି, ତାକୁ ପଚାରିଲି ଯେ ଆପଣଙ୍କର ଗୋଟେ କିଲୋ ଚାଉଳ ମାନେ ଗୋଟେ ବୋରା ଦେବେ କି? କିନ୍ତୁ ସେ ଭଦ୍ରଲୋକ କହିଲେ ଯେ ଆମର ଆଜି ବେଲଗୁଣ୍ଠା ବନ୍ଦ, ଆମେ ଚାଉଳ ଦେଇପାରିବୁନି, 6ଟା ପରେ ଆପଣମାନେ ଆସିବେ, ଚାଉଳ ନେବେ। ଏ ବନ୍ଦର ପ୍ରଭାବ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଆହୁରି ଯାଉ, ଆଉ ଲୋକ ଜାଣନ୍ତୁ ଯେ ମାନେ ଆମର ଘୁମୁସର ବନ୍ଦର, ଆମ ଘୁମୁସର କେତେ ମାନେ ଏଇ ଡିମାଣ୍ଡର କେତେ ମହତ୍ତ୍ୱ ଅଛି, ଜିଲ୍ଲା ଗଠନର କେତେ ସାକ୍ରିଫାଇସ୍ ଅଛି, ଏହାକୁ ନିଶ୍ଚୟ ରୂପେ ଲୋକ ହୃଦୟଙ୍ଗମ କରିଛନ୍ତି। ଆଉ ଏଇଟା ସରକାର ବି ବିଚାର କରିକିରି ଏହାକୁ ନିଶ୍ଚୟ ଜିଲ୍ଲାର ମାନ୍ୟତା ଦେବେ, ଏହା ହେଉଛି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ। ବର୍ତ୍ତମାନ ଆଜି ଯେଉଁ ବେଲଗୁଣ୍ଠାରେ ପ୍ରସ୍ତାବିତ ଘୁମୁସର ଜିଲ୍ଲା ପାଇଁ ଆନ୍ଦୋଳନ ଚାଲିଛି, ଏହା ଲୋକଙ୍କ ଉପରେ କିପରି ପ୍ରଭାବ ପକାଇଛି ଆଉ ପ୍ରଶାସନ ଉପରେ ଆଗାମୀ କିପରି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆଜି ଆମେ 12 ଘଣ୍ଟିଆ ବନ୍ଦ, ବେଲଗୁଣ୍ଠା ବନ୍ଦ ପାଳନ କରିବା ପାଇଁ ଆମେ ସ୍ଥାନୀୟ ଲୋକଙ୍କର ସହଯୋଗ ନେଇଥିଲୁ। ବିଶେଷ କରି ଆମର ସ୍ଥାନୀୟ ଚାମ୍ବର ଅଫ୍ କମର୍ସ ଆଉ ଆମର ରିଟାୟାର୍ଡ଼ କର୍ମଚାରୀମାନଙ୍କ ସଂଘ ଆଉ ଖାଲା ସଂଘ, ଅଟୋ ସଂଘ, ଯେଉଁ ବେଲଗୁଣ୍ଠାର ଭାଇମାନେ ଯେଉଁ ଆମକୁ ସହଯୋଗ କରିଛନ୍ତି, ଆଉ ସେମାନଙ୍କୁ ବି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିରେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିକିରି ଏ ଯେଉଁ ବନ୍ଦ କରିଛନ୍ତି। ଆପଣ ଦେଖୁଥିବେ, ସମସ୍ତ ଦୋକାନ ବାଡ଼ି ସବୁ ବନ୍ଦ ଅଛି। ଏଇଟା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦୀର୍ଘ ଦିନର ଦାବି ଆମ ଘୁମୁସର ଜିଲ୍ଲା ଆମ ହେବା ଦରକାର। ଅତୀତରେ ଇଏ ରାଜ୍ୟ ଥିଲା, ମାତ୍ର ସରକାର ଆକୁ ଘୁମୁସର ଜିଲ୍ଲା ଅତି ଶୀଘ୍ର ମାନ୍ୟତା ଦେବା ପାଇଁ ବି ପଛଘୁଞ୍ଚା ଦେଉଛନ୍ତି। ଯେ ଆପଣ ଦେଖୁଥିବେ, ବେଲଗୁଣ୍ଠା ବ୍ଲକ ହେଉଛି ମାନେ ଆମର ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଯେଉଁ କୁହାହେଉଛି, ଯେଉଁ ପ୍ରକାର ସରକାର ତାଙ୍କ ଉପରେ ବିଭିନ୍ନ କଲ୍ୟାଣ ଯୋଜନା କରୁଛି, ମାତ୍ର ଦୁଃଖର ବିଷୟ ହେଲା ଘୁମୁସର ଜିଲ୍ଲା ଘୋଷଣା ନ ହେବାଟା ବହୁତ ଦୁଃଖର ବିଷୟ। ଆପଣ ଦେଖନ୍ତୁ, ଆମର ଜିଲ୍ଲାପାଳ ମାସରେ ଥରେ ବା 6 ମାସରେ ଥରେ ଆମେ ମାନେ ଦେଖିବାକୁ ପାଉ, ଯାହାକି ବର୍ତ୍ତମାନ ଗୋଟେ ଗ୍ରେଭିଏନ୍ସରେ 6 ଲାକ୍ସ ଖର୍ଚ୍ଚ ହୁଏ। ଆପଣ ଜାଣନ୍ତୁ, 6 ଲାକ୍ସରେ ବର୍ତ୍ତମାନ 180ରୁ 200 ଗ୍ରେଭିଏନ୍ସ ଆସେ। ଆପଣ ଭାବନ୍ତୁ, ଯଦି ଏତେ ରାଜସ୍ୱ ଖର୍ଚ୍ଚ ହେଉଛି, ଆମର ଏଠି ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ରହିବେ କେମିତି? ଆମର ଏଇଟା ଘୁମୁସର ଜିଲ୍ଲା ହେଲେ। ସେଥିପାଇଁ ମୁଁ ସରକାରଙ୍କୁ, 5Tଙ୍କୁ ଆଉ ଆମର ସମସ୍ତ ମାନ୍ୟବର ବିଧାୟକଙ୍କୁ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛି, ଏଇ ଆମର ଆନ୍ଦୋଳନକୁ ଅତି ଶୀଘ୍ର ମାନି ଘୁମୁସର ଜିଲ୍ଲା ଅତି ଶୀଘ୍ର ଘୋଷଣା କରନ୍ତୁ।
ଆଜ୍ଞା, ଆଜି ଘୁମୁସର ରାଲି ବେଲଗୁଣ୍ଠା ଡାକରା ଦିଆଯାଇଛି, ଏଥିରେ କେଉଁ କେଉଁ ସଂଘ ସାମିଲ ଅଛନ୍ତି ଆଉ ଏହାର ପ୍ରଭାବ ବେଲଗୁଣ୍ଠାରେ କେମିତି ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପ୍ରଥମେ ଆମର ଗତ 27/9/2023ରେ ଘୁମୁସର କ୍ରିୟାନୁଷ୍ଠାନ ସଭାପତି ଆସି ମୋତେ ଭେଟ ହୋଇଥିଲେ। ମୋର ପରିଚୟ ହେଲା ଭି Debi Prasad Patra, Rotary Club district assistant governor, ବେଲଗୁଣ୍ଠାବାସୀ। ଆମକୁ କହିଥିଲେ ସବୁ ବ୍ଲକ, ସବୁ NAC ଆଇନରେ ଘୁମୁସର ଜିଲ୍ଲା ଦାବିରେ ଆନ୍ଦୋଳନ ସରିଯାଇଛି, ଆପଣ ମଧ୍ୟ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ବେଲଗୁଣ୍ଠା ବ୍ଲକ ଆଉ ବେଲଗୁଣ୍ଠା NAC ତରଫରୁ ଆନ୍ଦୋଳନ କରିବା। ମୁଁ ସେ ପ୍ରସ୍ତାବକୁ ଏକମତ ହୋଇଥିଲି। ସଭାପତି ମହାଶୟ ମୋ ପାଖରେ ଥାଇ ମୁଁ ବେଲଗୁଣ୍ଠା ବଣିକ ସଂଘର ସଭାପତି ତଥା ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ସନତ କୁମାର ସୁବୁଦ୍ଧିକି ମୁଁ ଆହ୍ୱାନ କରିଥିଲି। ତା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ସଭାପତିକି ଆହ୍ୱାନ କରିଥିଲି। ବେଲଗୁଣ୍ଠା ପରିବା ମାର୍କେଟ ସଭାପତିକି ଆହ୍ୱାନ କରାଯାଇଥିଲା। ତାପରେ ବେଲଗୁଣ୍ଠା ଅଟୋ ସଂଘର ସଭାପତିକି ଆହ୍ୱାନ କରାଯାଇଥିଲା। କରି ଆମେ ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲୁ 27 ତାରିଖ ଦିନ। ସେ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହେଇଥିଲା ଯେ ଆମେ ଅତି ଶୀଘ୍ର ଆନ୍ଦୋଳନ କରିବା, କାହିଁକି ଆସନ୍ତା ଦୁର୍ଗା ପୂଜା ପାଖେଇ ଆସୁଛି, ତା ପୂର୍ବରୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ପ୍ରସ୍ତୁତି ବୈଠକରେ। ତାପରେ ଆମେ ଆଉଥରେ 5 ତାରିଖ ଦିନ ଆମେ ଆଉଥରେ ପ୍ରସ୍ତୁତି ବୈଠକ ରଖିଲୁ ନେକ୍ସଟରେ। ସେଇଟାକୁ ବି ସମସ୍ତେ ଏକମତ ନେଇ ଆମେ ପ୍ରତ୍ୟେକ ତହସିଲ ଅଫିସ ଯାଇ, ଫାଣ୍ଡିକି ଯାଇ, ପ୍ରତ୍ୟେକ ସ୍କୁଲ କଲେଜ ଯାଇ ଆମେ ତାଙ୍କୁ ନୋଟିସ୍ କରିଥିଲୁ ଆଜି ଆମର ବନ୍ଦ ରହିବ ବୋଲି।
ଗତକାଲି ପୁରା ବଜାର ବୁଲି ପ୍ରଚାର ମାଧ୍ୟମରେ ନିଜେ ଆମେ ପ୍ରଚାର ଦେଇ କହିଥିଲୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏ କାର୍ଯ୍ୟକ୍ରମ ଆମ ନିଜ ସ୍ୱାର୍ଥ ପାଇଁ ନାହିଁ, ଏଇଟା ଆପଣ ସମସ୍ତ ପାଇଁ ଦରକାର। ଦେଖନ୍ତୁ ଭାଇ, ଆମେ ଆଜି କ'ଣ ଛୋଟିଆ କାମ ପଡ଼ିଲେ ଯାଉଛେ ଜିଲ୍ଲାପାଳ, 120 କିଲୋମିଟର ପ୍ରାୟ ଯାଉଛେ, ଛତ୍ରପୁର ଯାଉଛେ। ଆମର ବେଲଗୁଣ୍ଠା ଏନ୍ଏସିରେ ଆମ ସରକାର ସବୁ ସହଯୋଗ କରୁଛନ୍ତି। ଆମର ତହସିଲ ଅଫିସ ଥିଲା, ତହସିଲ ଅଫିସ ହେଲା, ଥାନାକୁ ଫାଣ୍ଡି ଥିଲା, ଥାନା ହେଲା, ତା ବାଦେ ଆମର ରେଜିଷ୍ଟ୍ରେଟ ଅଫିସ ଥିଲା, ରେଜିଷ୍ଟର ଅଫିସ ହେଲା, ଆଉ ଗୋଟିଏ ବାକି ରହିଲା ଆମର ଜିଲ୍ଲାପାଳ ଅଫିସ। ସେଇ ଜିଲ୍ଲାପାଳ ଅଫିସ ଯଦି ଆମକୁ ଦେଇଦିଅନ୍ତି ସରକାର, ଆମେ ଆଉ 100ଠୁ 120 କିଲୋମିଟର ଆମେ ଧାଇଁବାକୁ ପଡ଼ିବନି। ଗୋଟିଏ ସାଧାରଣ ପିଲା ପାଇଁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିଲେ ଆମେ 120 କିଲୋମିଟର ଯାଉଛେ। ତେଣୁ ଆଜି ଆମେ ଦାବି କରୁଛୁ ବେଲଗୁଣ୍ଠା ବ୍ଲକ ଏନ୍ଏସି ପାଇଁ। ଆମକୁ ବି 8ଟା ବ୍ଲକ 4ଟା ଏନ୍ଏସି ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଆଜି ଆମର ଯେଉଁ ଆନ୍ଦୋଳନ କରିବାକୁ କରି ଚାଲିଲୁ ଘୁମୁସର ଜିଲ୍ଲା ପାଇଁ, ଆଜି ପ୍ରତ୍ୟେକ ବ୍ୟାଙ୍କ, ପ୍ରତ୍ୟେକ ଅଫିସ ଆମକୁ ସହଯୋଗ କରୁଛି। ଏଇ ବେଲଗୁଣ୍ଠା ବ୍ୟବସାୟୀ ସଂଘ ବି ବହୁତ ସହଯୋଗ କରୁଛନ୍ତି। ଆଉ ଏ ଘୁମୁସର ଅଞ୍ଚଳ ଯେତେ ସାମ୍ବାଦିକ ଅଛନ୍ତି, ବେଲଗୁଣ୍ଠା ଏନ୍ଏସିର ସାମ୍ବାଦିକ, ବେଲଗୁଣ୍ଠା ବ୍ଲକର ସାମ୍ବାଦିକ, ଏ ଘୁମୁସର ଅଞ୍ଚଳ ଯେତେ ସାମ୍ବାଦିକ ଆମକୁ ବହୁତ ସହଯୋଗ କରୁଛନ୍ତି।
ଆନ୍ଦୋଳନ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ପ୍ରଶାସନ ଉପରେ କିପରି ପ୍ରଭାବ ପକାଇଲେ ଆପଣ ଭାବୁଛନ୍ତି?
ଆଜ୍ଞା, ପ୍ରଶାସନ ଯେଉଁ ଆମର 5ଟି ସଚିବ ଆସିଥିଲେ ସୋରଡ଼ା ନିର୍ବାଚନ ମଣ୍ଡଳୀକି, ଆମ ତରଫରୁ ଆମେ ତାଙ୍କୁ ଦରଖାସ୍ତ ଦେଇଛୁ। ଆଉ ଆମର ଭରସା ଅଛି 5ଟି ସଚିବ ଯାହା ଗ୍ରହଣ କରୁଛନ୍ତି ତାହା ହେଉଛି ବୋଲି ଆମକୁ ଖବର ଆସିଛି। ଆମର ଆଜି ଏଇ ଆମେ ଆଜି ନୃସିଂହ ଠାକୁରଙ୍କ ସାଙ୍ଗେ ପାଖରେ ପ୍ରାର୍ଥନା କରିଛୁ। ପୂର୍ବ ପଟେ ବାଲିଙ୍ଗେଶ୍ୱର ଶିବ ମନ୍ଦିର ଅଛି, ସେ ବି ଆମେ ଆଜି ପ୍ରାର୍ଥନା କରୁଛୁ। ଆମର ପରମ୍ପରା ମା ବ୍ରାହ୍ମଣୀ ଦେଇ ଠାକୁରାଣୀ ଯାତ୍ରା ଯେଉଁ ହେଉଛି, ସେ ମାଆଙ୍କୁ ଆଜି ଆମେ ତାଙ୍କୁ ପ୍ରଣାମ କରି ଆଜି ଆମେ ଆନ୍ଦୋଳନ କରୁଛୁ। ଆମେ ସେ ବ୍ରାହ୍ମଣ ଦେଇ ନୃସିଂହ ପାଇଁ, ବାଲିଙ୍ଗେଶ୍ୱର ପୀଠ ପାଇଁ ଆମର ସେ ମାଆଙ୍କର ଆଶୀର୍ବାଦ ରହିବ ବୋଲି ଆମର ଆଶା ଅଛି। ଆଉ ସରକାରର ବି ଆଶୀର୍ବାଦ ରହିବ ବୋଲି ଆମର ଆଶା ଅଛି। ଯଦି ହେବ, ବେଲଗୁଣ୍ଠା କେବଳ କ୍ରୀଡ଼ା କାର୍ଯ୍ୟାନୁଷ୍ଠାନ ସଭ୍ୟମାନଙ୍କ ପାଇଁ ସ୍ୱାର୍ଥ ନାହିଁ, ଏଇଟା ଘୁମୁସରର 8ଟି ବ୍ଲକ 3ଟି ଏନ୍ଏସିର କାର୍ଯ୍ୟ ବୋଲି ଅନୁଭବ କରି ଏ କାର୍ଯ୍ୟକଳାପ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ। ଆଉ ବର୍ତ୍ତମାନ ଯେଉଁ ଆଜି ଘୁମୁସର ଜିଲ୍ଲା ପାଇଁ ଦାବି ଚାଲିଛି, ସେଥିରେ ଲୋକଙ୍କ ଉପରେ କିପରି ପ୍ରଭାବ ରହିଛି ଆଉ ଏହାର ପ୍ରଶାସନ ଉପରେ କିପରି ପ୍ରଭାବ ପଡ଼ିବ ଯେଉଁ ବନ୍ଦ ପାଳନର?
ମୁଁ ସିଏ ସନତ କୁମାର ସୁବୁଦ୍ଧି, ବଣିକ ସଂଘ ସଭାପତି, ବେଲଗୁଣ୍ଠା। ଘୁମୁସର ଜିଲ୍ଲା ଦାବି ନେଇ ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଇଛି ବେଲଗୁଣ୍ଠା ଏନ୍ଏସି ଆଉ ବ୍ଲକ ତରଫରୁ, ଏହା ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହେଇଛି। ଆଉ ଏହି ଷ୍ଟ୍ରାଇକ୍, ଏଇ ଯେଉଁ ଅଭିଯାନ 8ଟି ବ୍ଲକ ଆଉ 3ଟି ଏନ୍ଏସି ନେଇକି ଯେଉଁ ହେଉଛି, ଏହି ଅଞ୍ଚଳବାସୀଙ୍କର ସହଜ କାମ ସବୁ ସୁବିଧା ହେବ। ଆଉ କାର୍ଯ୍ୟକ୍ରମ ଯେଉଁ ଛୋଟ ଲୋକ ହେଉ, ଗରିବ ଲୋକର ହେଉ, ଯେଉଁ 120-30 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ଆମର ଜିଲ୍ଲା ଅଫିସ୍ ଅଛି, ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏହା ଭଞ୍ଜନଗରରେ ହେଲେ ଏହି ଅଞ୍ଚଳବାସୀ ଉପକୃତ ହେବେ।
ଆଜିକାର ମଞ୍ଚାସୀନ ବରିଷ୍ଠ କ୍ରିୟାନୁଷ୍ଠାନ କମିଟିର ସଭାପତି ଏବଂ ଅଞ୍ଚଳରେ ବସିଥିବା ସମସ୍ତ ବୁଦ୍ଧିଜୀବୀ, ଏହି ଅଞ୍ଚଳର ଯୁବକ ଭାଇ ଓ ଭଉଣୀମାନେ ଏବଂ ମୋର ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଗଣମାଧ୍ୟମ ପ୍ରତିନିଧି, ପ୍ରିଣ୍ଟ ମିଡ଼ିଆ, ସମସ୍ତ ପତ୍ରପତ୍ରିକା, ସମସ୍ତ ଆବାଳ ବୃଦ୍ଧବନିତା, ଆଜି ଆପଣମାନେ ଜାଣି ଖୁସି ହେବେ ଯେ ଆଜି ଆମେ କାହିଁକି ଏଇ ବନ୍ଦ ପାଳନ କରୁଛୁ ନା, ଯୋଉ ଦୀର୍ଘ 30ରୁ 35 ବର୍ଷ ହେଲା ଯୋଉ ଏ ଦାବିକୁ କରି ଆସୁଛନ୍ତି ଏ ଘୁମୁସରବାସୀ। ଏ ଘୁମୁସରବାସୀ ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଦୋହରା ବିଷୟୀ, ଚକରା ବିଷୟୀ ଯୋଉ ନେତୃତ୍ୱ ଆଦିବାସୀ ନେତା ହେଲେ ବି ମଧ୍ୟ ସେମାନଙ୍କର ମଧ୍ୟ ବଡ଼ ସ୍ୱପ୍ନ ଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେ ଘୁମୁସର ଜାଗାରେ ସ୍ୱୟଂ ବିଜୁ ପଟ୍ଟନାୟକର ଜନ୍ମ ମାଟି ହେଇ ଆଜି ପର୍ଯ୍ୟନ୍ତ ଯଦି ସରକାରଙ୍କର ଏଠି ନଜର ରହିଥାନ୍ତା, ତାହେଲେ ତା ଆଗରୁ ଏ ଘୁମୁସର ଜିଲ୍ଲା ହେଇପାରିଥାନ୍ତା। କିନ୍ତୁ ଆମେ ଯୁବକବାସୀ, ଯୋଉଟାକି ଆମେ ଜାଣିବା ଦରକାର, ଯୁବକବାସୀ ଆମେ ଏକତା ହିଁ ବଳ। ଆମେ ସବୁବେଳେ ଜାଣିଛେ, ଯଦି ଜାଗି ଉଠିବା ନିଶ୍ଚିତ ଭାବରେ ଏ ଘୁମୁସର ଜିଲ୍ଲା ହେଇପାରିବ। ତେଣୁ ଆମକୁ ଏକତା ହେବାକୁ ପଡ଼ିବ ଯେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ମଜବୁତ କରିବାକୁ ପଡ଼ିବ। ତାହେଲେ ସରକାରଙ୍କ ପାଖରେ ଏ ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ ପହଞ୍ଚି ପାରିବ, ଏ ଘୁମୁସର ଜିଲ୍ଲା ନିଶ୍ଚିତ ଭାବରେ ହେଇପାରିବ। ତେଣୁ ତୃଣମୂଳ ସ୍ତରରୁ ଆଜି ବ୍ଲକରେ ଡାକରା ଦିଆହେଇଛି, କାଲି ଜିଲ୍ଲା ମଧ୍ୟ ଦିଆଯିବ।
ଗାଁ ଗାଁରେ ମଧ୍ୟ ୟାକୁ ସଚେତନ ଆମକୁ କରିବାକୁ ହେବ, ଏକତା ହେଇକିରି କରିବାକୁ ହେବ। ତେଣୁ ବହୁତ ବକ୍ତବ୍ୟ ରଖି ସାରିଲାଣି ବୁଦ୍ଧିଜୀବୀ ମାନେ, ମୁଁ ଆଉ ବିଶେଷ କିଛି କହୁନାହିଁ ଯେ ଯୁବକମାନଙ୍କର ଯେଉଁ ସମସ୍ୟା, ସ୍ୱାସ୍ଥ୍ୟ କୁହନ୍ତୁ, ନିଯୁକ୍ତି କୁହନ୍ତୁ, ବହୁତ ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ଯେଉଁ ହେଇପାରିନାହିଁ, ଆମେ ଘୁମୁସର ଜିଲ୍ଲା ହେଲେ ନିଶ୍ଚିତ ଭାବରେ ଏ କାମ ସଫଳ ହେଇପାରିବ। ତେଣୁ ମୁଁ ଆଜି ଏଇ ଘୁମୁସର ଜିଲ୍ଲାକୁ ଆହ୍ୱାନ କରୁଛି, ଘୁମୁସର ଜିଲ୍ଲା ଆମର ଦାବି, ଘୁମୁସର ଜିଲ୍ଲା ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଇନକିଲାବ ଜିନ୍ଦାବାଦ। ନମସ୍କାର।
ଭଞ୍ଜନଗରରୁ ଗୋପୀନାଥଙ୍କ ରିପୋର୍ଟ, ଆର୍ ଭଏସ୍।